आज ही डाउनलोड करें और अपने पसंदीदा शोज का आनंद लें।
ଘରେ କେହି ନାହାନ୍ତି କି? ଏତେ ଥର କଲିଂ ବେଲ୍ ମାରିଲା ପରେ ବି କେହି କବାଟ କାହିଁ ଖୋଲୁନାହାନ୍ତି? ନାଇଁ ନାଇଁ, ଏତେ ବାଟ ଆସିଲା ପରେ କାମ ବିଷୟରେ କଥା ନ ହେଇକି ଚାଲିଗଲେ ଜମା ଭଲ ଲାଗିବନି।
ତମେ ଏଠାକୁ କିଛି ଜିନିଷ ବିକ୍ରି କରିବା ପାଇଁ ଆସିଛ ନା? ଘରର ମାଲିକ ଘରେ ନାହାନ୍ତି, ମୋର କିଛି କିଣିବାର ନାହିଁ, ତମେ ଏବେ ଯାଇପାର।
ନାଇଁ ନାଇଁ, ମୋ କଥା ଟିକେ ଶୁଣନ୍ତୁ। ମୁଁ କିଛି ବିକ୍ରି କରିବାକୁ ଆସିନି। ଖବରକାଗଜରେ ଆଡ୍ ଆସିଥିଲା ଯେ ଏ ଘର ପାଇଁ ଜଣେ ଆୟା ଦରକାର, ମୁଁ ସେଇ ବିଷୟରେ କଥା ହେବାକୁ ଆସିଛି।
ଓ ଆଚ୍ଛା ଆଚ୍ଛା, କିନ୍ତୁ ବାବୁ ତ ଘରେ ନାହାନ୍ତି, ଆପଣ ତାଙ୍କ ସହିତ କଥା ହେବାକୁ ପଡ଼ିବ। ଥରେ କଲ୍ କରି ଦେଖନ୍ତୁ। ଆମକୁ ବି ଘରେ ସିଦ୍ଧି ମାଙ୍କ କଥା ବୁଝିବା ପାଇଁ ନିହାତି ଜଣେ ଦରକାର।
ମୁଁ ତାଙ୍କୁ କଲ୍ କରିଥିଲି, କିନ୍ତୁ ମୋ କଲ୍ କେହି ରିସିଭ୍ କଲେନି।
ମାଉସୀ, ତମେ କୋଉଠି ଅଛ?
ହଁ ହଁ ମା, ଯାଉଛି।
ଶୁଣନ୍ତୁ, ମାଲିକ ଯଦି ଘରେ ନାହାନ୍ତି ଏବେ ମୁଁ କ'ଣ କରିବି? ହଁ, ମୁଁ ମୋ ଫୋନ୍ ନମ୍ବର ଯଦି ଦେଇକି ଯାଏ ତାହେଲେ ସେ ଯେତେବେଳେ ବି ଘରକୁ ଫେରିବେ ମୋ ସାଙ୍ଗରେ କଲ୍ କରିକି କଥା ହେଇପାରିବେ।
ନାଇଁ, ମତେ ଏବେ ଆଇସ୍କ୍ରିମ ଦରକାର, ଏବେ ତ ନେଇକି ଆଣ।
ମୁଁ କୋଉଠୁ ଆଣିବି, ମୋ ପାଖରେ ତ ପଇସା ନାହିଁ। ତମେ ଜମା ବ୍ୟସ୍ତ ହୁଅନି, ବାବୁ ଫେରିଲା ବେଳେ ଆଇସ୍କ୍ରିମ୍ ନେଇକି ଆସିବେ।
ନାଇଁ, ମୁଁ ଶୁଣିବିନି। ନା।
ମନା କଲି ପୁରା, ମୋ ପାଖରେ ପଇସା ନାହିଁ।
ନା।
ଆରେ ଆରେ ଆରେ, ତମ ମୁଣ୍ଡରେ ତ ବହୁତ ଜୋରେ ବାଜିଛି, ରକ୍ତ ବି ବାହାରୁଛି। ସାଙ୍ଗେ ସାଙ୍ଗେ ଔଷଧ ଲଗେଇବାକୁ ପଡ଼ିବ।
ନାଇଁ ନାଇଁ, ଆପଣ ବ୍ୟସ୍ତ ହୁଅନ୍ତୁନି, ବେଶୀ କିଛି ହେଇନି।
ସେ କିଏ?
ମୁଁ ରେଖା। ଆଉ ତମ ନାଁ କ'ଣ?
ରୁହ ରୁହ ରୁହ, ତମେ ତା ପାଖକୁ ଯାଅନି, ନହେଲେ ସେ ଆଉ ଥରେ ଗୋଟେ କ'ଣ ଗୋଟେ ଫିଙ୍ଗିଦେବ ତମ ଉପରକୁ।
ତମେ ମୋ ନାଁ ତ ଜାଣିଗଲ, ଏବେ ମତେ ତମ ନାଁ କୁହ।
ତମେ କଣ ମୋ ନୂଆ କେୟାରଟେକର କି?
ସେ କଥା ତ ମୁଁ ଏବେ ଯାଏଁ ଜାଣିନି, କିନ୍ତୁ ତମେ ଯଦି ମତେ ପସନ୍ଦ କରିବ ତାହେଲେ ହୁଏତ।
ଆସନି ମୋ ପାଖକୁ, ଯାଅ ଏଠୁ, ଯାଅ, ଯାଅ ଏଠୁ, ଯାଅ।
କିନ୍ତୁ ମୁଁ ତ ତମ ଗେଷ୍ଟ, ଆଉ ଗେଷ୍ଟ ମାନଙ୍କୁ ଏମିତି ଘରୁ ବାହାର ଯିବା ପାଇଁ କୁହନ୍ତି କି?